ଏବେ ଆମେ ଦେଖିପାରୁଛେ ସେ ଦୃଶ୍ୟ, ଅର୍ଥାତ୍ ନିରଞ୍ଜନ ସେଠୀ ଯଦିଓ ମୁହଁ ଖୋଲିଛନ୍ତି ଏବଂ ଯେତିକି ସେ ସତ କହିଛନ୍ତି କ୍ରାଇମବ୍ରାଞ୍ଚ ସାମ୍ନାରେ, ସେ ସତ ବଖାଣିବା ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ପନ୍ନ ଅଫିସକୁ ଅଣାଯାଉଛି ଏବଂ ସେ ସତ ଭିତରେ ସେ କହିଛନ୍ତି ଯେ ଶର୍ମିଷ୍ଠାଙ୍କୁ ଫେରାର କରିବା ପାଇଁ ସେ 10,000 ଟଙ୍କା ଦେଇଥିଲେ। ଖାଲି ଟଙ୍କା ନୁହେଁ, ତାଙ୍କୁ ଗୋଟେ ଗାଡ଼ି ମଧ୍ୟ ଯୋଗାଇ ଦେଇଥିଲେ, ଯଦ୍ୱାରା କି ସେଇ ଗାଡ଼ିରେ ବସି ଶର୍ମିଷ୍ଠା ନିଜ ଶାଶୁଘର ଯାଜପୁରକୁ ଯାଇଥିଲେ। ଏହାଛଡ଼ା ମାନସକୁ ଅପହରଣ କରିବା ପରେ ପ୍ରଥମେ ଦୟାଲ ଆଶ୍ରମ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଶର୍ମିଷ୍ଠାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ବି ଅଣାଯାଇଥିଲା। ନିରଞ୍ଜନ ସେଠୀ ସେଠାକୁ ମଧ୍ୟ ଆସିଥିଲେ, ଅର୍ଥାତ୍ ଶର୍ମିଷ୍ଠା ଯେଉଁଠିକୁ ଯାଉଥିଲେ ନିରଞ୍ଜନ ସେଠୀ ସେଠି ମଧ୍ୟ ପହଞ୍ଚି ଯାଉଥିଲେ। ତେବେ ଏତେ ସବୁ କଥା ଗୁଡ଼ିକ ସ୍ୱୀକାର କରିବା ପରେ, ଅର୍ଥାତ୍ ମାନସ ହତ୍ୟାକାଣ୍ଡରେ ଯେଉଁଭଳି ସମ୍ପୃକ୍ତି ରହିଛି ନିରଞ୍ଜନ ସେଠୀଙ୍କର, ପୂର୍ବତନ ଓଆଇଏସ୍ ଅଫିସରଙ୍କର, ଏବେ ତାଙ୍କୁ ଅଣାଯାଉଛି ସମ୍ପୂର୍ଣ୍ଣ ଅଫିସକୁ, କାରଣ ସିଏ କ୍ରାଇମବ୍ରାଞ୍ଚ ଆଗରେ ସତ ମାନି ସାରିଛନ୍ତି। ଆଜି ପଞ୍ଚମ ଦିନରେ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବା ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଯେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କର କ'ଣ ସମ୍ପୃକ୍ତି ଥିଲା। ଶର୍ମିଷ୍ଠାଙ୍କୁ ଫେରାର କରିବା ପାଇଁ ସେ 10,000 ଟଙ୍କା ଦେଇଥିଲେ ଏବଂ ଗୋଟେ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ, ଯେଉଁଥିରେ କି କୁହାଯାଉଛି ଯେ ଶର୍ମିଷ୍ଠା ଯାଜପୁର ସ୍ଥିତ କାଳିଆପାଣି ନିଜ ଶାଶୁଘରକୁ ସେଇ ଗାଡ଼ିରେ ବସିକି ଯାଇଥିଲେ। ମାନସକୁ ଅପହରଣ କରାଯିବା ପରେ ତାଙ୍କୁ ଦୟାଲ ଆଶ୍ରମକୁ ଅଣାଯାଇଥିଲା, ଯେଉଁଠିକି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ସେଠିକୁ ମଧ୍ୟ ଆସିଥିଲେ ଶର୍ମିଷ୍ଠାଙ୍କ ସହିତ ନିରଞ୍ଜନ ସେଠୀ। ତେଣୁ ଆଜି ପଞ୍ଚମ ଦିନରେ ସେ ଏଭଳି ଚାଞ୍ଚଲ୍ୟକର ବୟାନ ଦେବା ପରେ ଫୋକସକୁ ପୁଣି ଥରେ ଚାଲି ଆସିଛନ୍ତି ନିରଞ୍ଜନ, କାରଣ ଯେଉଁ କଥା ସେ କହିଛନ୍ତି ଏବେ କ୍ରାଇମ୍ ରିକ୍ରିଏସନ୍ କରିବାର ସମୟ, ତାଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ଅଣାଯାଉଛି। ଯେଉଁ କଥା ସେ କ୍ରାଇମବ୍ରାଞ୍ଚ ସାମ୍ନାରେ ଗୋଟି ଗୋଟି କରି ବଖାଣିଛନ୍ତି, ସେଇ କଥାକୁ ସେ କ୍ରାଇମ୍ ରିକ୍ରିଏସନ୍ ମାଧ୍ୟମରେ କରିକି ଦେଖାଇବେ। କାରଣ ଆପଣ ଦେଖୁଛନ୍ତି ଏ 5 ଦିନ ରିମାଣ୍ଡ ଅବଧି ଭିତରେ ଦର୍ଶକ ବନ୍ଧୁ ପ୍ରତ୍ୟେକଟି ଅଭିଯୁକ୍ତଙ୍କୁ ପଚରା ଉଚରା କରିବା ପରେ, ସେମାନଙ୍କଠାରୁ ତଥ୍ୟ ଉଗାରିବା ପରେ କ୍ରାଇମବ୍ରାଞ୍ଚ ସେଇ ସବୁ ସ୍ଥାନକୁ ନେଇକି ଯାଉଛି ଏବଂ କେମିତି ସେମାନେ ସେଇ ସବୁ କାଣ୍ଡଗୁଡ଼ିକ ଭିଆଇଥିଲେ ତାକୁ ଡେମୋ କରିକି ସେମାନେ ଦେଖାଉଛନ୍ତି। ତେବେ ପୂର୍ବରୁ ଯେତେବେଳେ ରଞ୍ଜନକୁ ନେଇକି ଯାଇଥିଲେ ଚଣ୍ଡିଖୋଲକୁ, ସେଠି ସେ ପ୍ରତ୍ୟେକଟି ଦୃଶ୍ୟକୁ ବଖାଣିଥିଲା, ତାର ଦୃଶ୍ୟ ଆପଣମାନେ ଦେଖିଥିଲେ। କାଲି ତ ଥିଲା ତିନିଟି କ୍ରାଇମ୍ ସ୍ପଟର ଫୋକସ୍, ଅର୍ଥାତ୍ ପଳାସପୁର, ତା ପରବର୍ତ୍ତୀ ସମୟରେ ସିଧାସଳଖ ଦୟାଲ ଆଶ୍ରମ, ଦୟାଲ ଆଶ୍ରମରୁ ନୟାଗଡ଼ ଜିଲ୍ଲା ରଣପୁର ବୋଧିପାଟଣା, ଯେଉଁଠିକି ମାନସ ସ୍ୱାଇଁଙ୍କର ଶବକୁ ପୋତା ଯାଇଥିଲା, ସେଠି ମଧ୍ୟ ଶର୍ମିଷ୍ଠା ରାଉତ କ୍ରାଇମ୍ ରିକ୍ରିଏସନ୍ କରିସାରିଛନ୍ତି। ଆଜି କିନ୍ତୁ ଅନ୍ତିମ ଦିନରେ ପାଳି ପଡ଼ିଛି ନିରଞ୍ଜନ ସେଠୀଙ୍କର।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।